ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଭିଡ଼ିଓଟା ଇଭିନିଂ ଟାଇମ୍ରୁ ଆରମ୍ଭ କରୁଛି। ଏଇଟା ଷ୍ଟାର୍ଟିଂ ହେଉଛି 2 ଦିନର ଭିଡ଼ିଓଟା। ଏଇଟା ଷ୍ଟାର୍ଟିଂ ହେଉଛି ଗଣେଶ ପୂଜା ଆଗ ଦିନର ଭିଡ଼ିଓଟା। ତ ଏଇଠି ଆମେ ସମସ୍ତେ ବାହାରିଛୁ ଟିକେ ଯିବା ପାଇଁ, ଡ୍ରେସ୍ ହେରିକା ଆଣିବା ପାଇଁ ପିଲାମାନର, ଝିଅର। ପିଲାମାନର ଆକ୍ଚୁଆଲି ଅଛି, ଯଦି ହେବ ସୃଷ୍ଟି ମିଷ୍ଟିଙ୍କ ପାଇଁ ଆସିବ, ନଚେତ୍ ଖାଲି ଝିଅ ପାଇଁ ଆସିବ। ତ ଦୂରକୁ ତ ପୁରା ମାର୍କେଟ ଉପରକୁ ଯାଇ ହେବନି। ଘର ପାଖରେ ଆମର ଗୋଟେ ମଲ୍ଟେ ଅଛି, ତ ସେ ମଲ୍କୁ ହିଁ ଯାଇଥିଲୁ। ତ ସୃଷ୍ଟି ମିଷ୍ଟି ଏଠି ଏନ୍ଜୟ କରୁଛନ୍ତି, ମିରର ଆଗରେ ଠିଆ ହେଇକି ଦେଖୁଛନ୍ତି, ଘୁରୁଛନ୍ତି। ଆଉ ତାପରେ ପଳେଇ ଆସିଲି ରାତିରେ, ଆଉ କିଛି ବି ଭିଡ଼ିଓ କରିନି। ତ ରାତିରେ ଆସିଲା ଲେଟ୍ ହେଲାଣି, ରୋଷେଇବାସ କରିକି ଖାଇ ପିଇ ଶୋଇଲା ବେଳକୁ ଲେଟ୍ ହେଲାଣି। ତ ଏଇଟା ତା ପରଦିନର ଭିଡ଼ିଓ। ଟିକେ ଆଉ ଟିକେ ମାର୍କେଟ ଯାଇଥିଲି ଟିକେ ପୂଜା ସାମାନ ଆଣିବା ପାଇଁ କହିକି, କାହିଁକିନା ହଜବେଣ୍ଡ ପୁରା କାମରେ ବିଜି ରହୁଛନ୍ତି, ସେ ଜମା ବି ଟାଇମ୍ ଦେଇପାରିବେନି, ତ ମୋତେ ହିଁ ଏସବୁ କରିବା ପାଇଁ ପଡ଼ୁଛି। ତ ଏଠି ନେଇକି ଆସିଥିଲି ଠାକୁରଙ୍କ ପାଇଁ ସବୁ ଡ୍ରେସ୍ ଫ୍ରେସ୍, ଭୋଗ, ମିଠା ସବୁ। ତ କାହ୍ନାକୁ ମୁଁ କିଛି କାରଣବଶତଃ ପିନ୍ଧେଇ ପାରିନଥିଲି ଜନ୍ମାଷ୍ଟମୀ ଦିନ, ତ ସେଇଥିପାଇଁ ତା ପାଇଁ ବି ଡ୍ରେସ୍ ନେଇକି ଆସିଥିଲି, କାହ୍ନାକୁ ବି ପିନ୍ଧେଇଦେଲି। ଆଉ ଏଠି ଗଣେଶ ଠାକୁରଙ୍କୁ ଆଣିକି ମୁଁ ମୂର୍ତ୍ତି ବସେଇ କହିକି ପୂଜା କରିକି କହିଲି। ତ ସୃଷ୍ଟି ମିଷ୍ଟି ଯେହେତୁ ଛୋଟ ଅଛନ୍ତି, ସେମାନେ ବାହାରେ କେଉଁଠି ବସିଲେ ରଖେଇ ଦେବେନି, ତ ସେଇଥିପାଇଁ ଏଠି ମୋର ପିତ୍ତଳର ଗଣେଶ ଠାକୁର ଅଛନ୍ତି, ସେଇଠି ହିଁ ମୁଁ ଇଏ ସେଇ ତାଙ୍କୁ ହିଁ ବସେଇ ପୂଜା କରିଦେଲି। ଆଉ ଏଠି ମୁଁ ପୂଜା କଲାବେଳକୁ ସୃଷ୍ଟି ଆସିକି ବି ମୁଣ୍ଡିଆ ମାରି ନେଉଛି। ତ ଦୁଇ ଜଣ ଯାକ ମୁଁ କବାଟ ଖୋଲିଲା ମାନେ ଠାକୁର ଘର ସୃଷ୍ଟି ମିଶି ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରି ନିଅନ୍ତି। ତ ଏଠି ଠାକୁରଙ୍କ ପୂଜା ହେଇଗଲା। ଆଉ ଦେଖନ୍ତୁ, ମୋ ଗଣେଶ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଯଦି ହୁଏ ନେକ୍ସଟ ବର୍ଷ, ଆର ବର୍ଷ ମୁଁ କରିବି ନେକ୍ସଟ ଇୟର୍କୁ। ତ ଏଠି ଆଳତି ବି କରିନେଉଛି, ଆଉ ଭିଡ଼ିଓଟା ପୋଷ୍ଟ କଲାବେଳକୁ ତା ପରଦିନ ହେଇଯିବ। ତ ଯେହେତୁ ମୋର ଫାଷ୍ଟିଂ, ଆଉ କିଛି ଆଜି ଭାତ ଫାତ ମୁଁ ଖାଇନି, ସ୍କୁଲ ଟାଇମ୍ରୁ ହିଁ ତ କରେ, ତ ସେଥିପାଇଁ ଭାତ ଫାତ ମୁଁ କିଛି ଖାଇନି। ତାପରେ ପୂଜାପୂଜି ମୋର ସରିଗଲା, ସୃଷ୍ଟି ମିଷ୍ଟି ବି ଗାଧୁଆ ପାଧୁଆ ଖୁଆ ସରିଗଲା। ଆଉ ଏଠି ମୁଁ ପଳେଇ ଆସିଲି ଠାକୁରଙ୍କ ପ୍ରସାଦ ଟିକେ ଖାଇବା ପାଇଁ। ତ ଆପଣମାନଙ୍କୁ ବି ଦେଇଦେଉଛି, ପ୍ରସାଦ ଟିକେ ଖାଇ ନିଅନ୍ତୁ। ଆଉ ସୃଷ୍ଟି ମିଷ୍ଟି ମୋର ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି, ତ ମୁଁ ତାଙ୍କର ବି ଟିକେ ଭିଡ଼ିଓ ନେଇଗଲି। ତ ତାପରେ ଯେହେତୁ ଫାଷ୍ଟିଂ ମୋର, ଝିଅ ହଜବେଣ୍ଡ ତ ଖାଇବେନି କହିଲେ, ସେ ରାତିକି ଆସିକି ଖାଇବା ପାଇଁ। ଆଉ ଝିଅ ପାଇଁ ଝିଅ କହିଲା ଭାତ ମୋ ପାଇଁ ବନାଅନି, ତ ଆମେ ପୁରୀ ଆଉ ଚଣା ଆଳୁ ତରକାରୀ ଆଉ ସେମିଆ କ୍ଷୀରି ଟିକେ ବନେଇ ଦେଇଥିଲି, ବାସ୍ ସେଇଟା ହିଁ। ଆଉ ଏଇଟା ହେଉଛି ଗାଁରେ ଆମର ପ୍ରତିବର୍ଷ ହୁଏ ଗଣେଶ ପୂଜା। ତ ଗଲା ବର୍ଷ ବି ଯାଇପାରିନଥିଲି, ପିଲାମାନେ ଛୋଟ ଥିଲେ। ଏ ବର୍ଷ ବି ଯାଇ ହେଲାନି, କାହିଁକିନା ବର୍ଷା ହେଉଥିଲା, ଆଉ ଏକୁଟିଆ ଦୁଇ ଦୁଇଟା ତିନି ତିନି ଜଣଙ୍କୁ ଧରିକି ଗଲାବେଳୁ ପିଲାଙ୍କୁ। ତ ଠାକୁରଙ୍କର ଏଠି ପୂଜା ଚାଲିବା ଟାଇମ୍ର ଭିଡ଼ିଓଟା, ତ ଆପଣମାନେ ବି ଠାକୁରଙ୍କ ଆଶୀର୍ବାଦ ନେଇ ନିଅନ୍ତୁ। ତାପରେ ଖାଇବା ମୁଁ ଏଠି ଖାଇ ନେଉଛି। ସମୟ ଆସି 4:30 ଏମିତି ହେଲାଣି। ତାପରେ ଏଠି ହଁ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ଭିଡ଼ିଓକୁ ଏଇଠି ହିଁ ରଖିବା। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଟାଟା।